ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସନ୍ଧ୍ୟାବେଳେ ମୋର ଟିକେ ବରା ଖାଇବା ପାଇଁ ଇଚ୍ଛା ହେଲା, କାରଣ ଏପଟେ ଟିକେ ବର୍ଷା ପାଗ ହେଇଥିଲା। ବର୍ଷା ପାଗରେ ବରା ପକୋଡ଼ି କାହାର ଖାଇବାକୁ ଇଚ୍ଛା ନହେବ? ସେଥିପାଇଁ ମୁଁ ବିରି ବାଟିକି ରଖିଥିଲି। ବିରିରେ ଅଳ୍ପ ଲୁଣ, କିଛି ସୁଜି ମିଶାଇ ତାକୁ ଭଲସେ ଗୋଳେଇଲି। ଭଲସେ ଗୋଳେଇଲା ପରେ ସେଥିରେ କିଛି କଟା ପିଆଜ, ଭୃଷଙ୍ଗ ପତ୍ର, ଆମ୍ବ କଷା ଅଦା, କଞ୍ଚା ଲଙ୍କା ଏସବୁ ପକାଇକି ଭଲସେ ଗୋଳେଇଲି। ଏମିତି ଗୋଳେଇଲେ ବରାଟା ପୁରା କ୍ରିସ୍ପି ହେବ ଆଉ ଫୁଲିବ ବି। ଏମିତି ପୁରା ଭଲସେ ଗୋଳେଇଲା ପରେ ସେଥିରେ କିଛି ଜିରା ପକାଇକି ଆଉ ଥରେ ଭଲସେ ଗୋଳେଇ ଦେଲି। ଗୋଳେଇଲା ପରେ ଏପଟେ କଡ଼େଇରେ ତେଲ ଗରମ କରିକି ବରାକୁ ପକାଇଦେଲି। ବରାକୁ ଦେଖନ୍ତୁ କେତେ ଭଲସେ ହାତରେ ପକାଉଛି, ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଭାବେ ପକାଉଛି। ବରା ପୁରା ତେଲରେ ଚଡ଼ଚଡ଼ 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 ଚଡ଼ ହେଇକି ପୁରା ଛାଣି ହେଇଗଲା। ଆଉ ବରା ମୋର ପୁରା କ୍ରିସ୍ପି ବାଗରେ ହେଇଗଲା। ଆଉ ସନ୍ଧ୍ୟାବେଳ ଖାଇବାଟା ପୁରା ଜମିଗଲା। ଆପଣମାନେ ଏମିତି ଘରେ ବରା ବନେଇ ଖାଆନ୍ତୁ।